ପିପିଲିରେ ପାଳିତ ହୋଇଯାଇଛି ଜାତୀୟ କ୍ରୀଡା ଦିବସ। ଭାରତର କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଓ ଆମ ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଅଗଷ୍ଟ ମାସ 29 ତାରିଖରେ ପ୍ରତିବର୍ଷ ଭଳି ଆଜି ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ପାଳିତ ହୋଇଛି ଜାତୀୟ କ୍ରୀଡା ଦିବସ। ଏହି ଅବସରରେ ପିପିଲି ମିଶନ ସ୍କୁଲଠାରେ ଆଖପାଖର ପ୍ରାୟ 12ଟି ସ୍କୁଲର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବିରାଟ ପଦଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ଅନୁଷ୍ଠାନର ଉପଦେଷ୍ଟା ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଯୋଗଦେଇ ପତାକା ଦେଖାଇ ପଦଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରାରେ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ଦୂତି ଚାନ୍ଦ, ପୂର୍ଣ୍ଣିମା ହେମ୍ବ୍ରମ, ଅଂଶିକା ମହାପାତ୍ର ଓ ସିନେ ଅଭିନେତା ବବି ମିଶ୍ରଙ୍କ ସହ ଅନେକ କ୍ରୀଡ଼ାବିତ୍ମାନେ ନିଜକୁ ସାମିଲ କରିଥିଲେ। ଧ୍ୟାନଚାନ୍ଦ ଅମର ରହେ ସହ ବିଭିନ୍ନ ସ୍ଲୋଗାନରେ ପଦଯାତ୍ରାଟି ପିପିଲି ଜବାହର ବିଦ୍ୟାପୀଠଠାରେ ପହଞ୍ଚିଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷା ସହ କ୍ରୀଡ଼ା ଦକ୍ଷତା ବୃଦ୍ଧି ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଜାତୀୟ କ୍ରୀଡ଼ା ଦିବସ କେବଳ ଏକ ଉତ୍ସବ ନୁହେଁ, କ୍ରୀଡ଼ା ଆମ ଜୀବନକୁ ସମୃଦ୍ଧ କରିଥାଏ ବୋଲି ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ। ଏହି ଅବସରରେ ସ୍ଥାନୀୟ ପାଞ୍ଚଟି କ୍ରୀଡ଼ା ଶିକ୍ଷକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ତଥା ବାୟୁସେନା ଅଧିକାରୀ ରମେଶ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ଦୀନବନ୍ଧୁ ବେଉରା, ଉପସଭାପତି ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ, ପ୍ରକାଶ ମିଶ୍ର, ହେମନ୍ତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ହକି ଯାଦୁକରୀ ଧ୍ୟାନଚାନ୍ଦଙ୍କ ଜନ୍ମତିଥି, ଏଇ ତିଥିକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଆଉ ଆଜିର ଦିନରେ ପ୍ରତ୍ୟେକ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରେମୀମାନଙ୍କୁ ସମସ୍ତଙ୍କୁ ମୋର ଅତ୍ୟଧିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆପଣ ତ ଜାଣିଥିବେ କ୍ରୀଡ଼ାର ମହତ୍ତ୍ୱ ଆଜିକା ଦିନରେ କେତେ ଉଚ୍ଚରେ ଅଛି। ଆଉ ଅଲମ୍ପିକ ଲେବୁଲ ଆଜି ଭାରତ ପଦକ ହାସଲ କରିପାରିଛି। ଆଉ ଆଗ ଅପେକ୍ଷା ଏବେ କ୍ରୀଡ଼ାବିତ୍ ସଂଖ୍ୟା ବି ମଧ୍ୟ ବଢ଼ିଛି। ଖାଲି କ୍ରୀଡ଼ାବିତ୍ଙ୍କ ସଂଖ୍ୟା ନୁହେଁ, କ୍ରୀଡ଼ାବିତ୍ତିର ଭିତ୍ତିଭୂମି ମଧ୍ୟ ପ୍ରଚାର ପ୍ରସାର ହେଇଛି। ଆଉ ବିଶେଷ କରି ମୁଁ ତ ବହୁତ ଧନ୍ୟବାଦ ଦେବି ଆମର ପିପିଲିର ସାଂସ୍କୃତିକ ବିଭାଗକୁ, ଯେଉଁମାନେ କି ଆଜି କ୍ରୀଡ଼ା ଦିବସ ପାଳନ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଦୀର୍ଘ ଲମ୍ବା ଯେଉଁ ଆମର ପଦଯାତ୍ରା ଥିଲା ଆଜି ଧ୍ୟାନଚାନ୍ଦଙ୍କ ସ୍ମରଣରେ, ଆଉ ଅନେକ କ୍ରୀଡ଼ାବିତ୍ ଏଥିରେ ଯୋଗ ମଧ୍ୟ ଦେଇଥିଲେ। ଆଉ ଆମର ପୂର୍ଣ୍ଣିମା ହେମ୍ବ୍ରମ ହୁଅନ୍ତୁ ବା ଆର୍ଟିସା ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତ୍ ଏଥିରେ ଯୋଗଦାନ କରିଥିଲେ। ମୁଁ ବି ଗେଷ୍ଟ ହେଇକି ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ କ୍ରୀଡ଼ାବିତ୍ମାନଙ୍କୁ ତ ମୁଁ କହିବି ଯେ ଖେଳକୁ ନିଜର କ୍ୟାରିୟର ରୂପେ ବାଛି ନିଅନ୍ତୁ, କାରଣ ଖେଳକୁ କ୍ୟାରିୟର ରୂପେ ଏଇଥିପାଇଁ ବାଛିବା ପାଇଁ କହୁଛି, କାହିଁକିନା ଦିନ ଥିଲା କ୍ରୀଡ଼ାରେ ଭବିଷ୍ୟତ ନଥିଲା, କିନ୍ତୁ ଆଜିକା ଦିନରେ କ୍ରୀଡ଼ାରେ ଭବିଷ୍ୟତ ଉଜ୍ଜଳ ଅଛି। କାହିଁକିନା କ୍ରୀଡ଼ାରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆର୍ଥିକ ସହାୟତାଠୁ ଆରମ୍ଭ କରି କ୍ୟାସ୍ ଆୱାର୍ଡ଼ ମଧ୍ୟ ମିଳୁଛି, ଆଉ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମଧ୍ୟ ମିଳୁଛି। ତ ଚାହିଁଲେ ନିଶ୍ଚିତ ଭାବେ ସ୍ପୋର୍ଟସକୁ ନିଜ କ୍ୟାରିୟର ବନେଇ ପାରିବେ। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ୟାରେଣ୍ଟସକୁ ଅନୁରୋଧ କରି ପିଲାକୁ ଯେମିତି ପାଠ ଉପରେ ପ୍ରେସର ଦେଉଛନ୍ତି, ଖେଳ ମଧ୍ୟ ପ୍ରେସର କରନ୍ତୁ।
ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ଆମ ଦେଶ ପାଇଁ ଆଉ କ୍ରୀଡ଼ା ପାଇଁ। ଆମେ ଆଜି ଯୋଉ ପିପିଲି ମାଟିରେ ଠିଆ ହେଇକି, ବୀର ମାଟିରେ ଠିଆ ହେଇକି ଆଜି କ୍ରୀଡ଼ା ଉତ୍ସବକୁ ପାଳନ କରାଯାଉଛି, କ୍ରୀଡ଼ା ଦିବସକୁ ପାଳନ କରାଯାଉଛି, ଏହା ନିହାତି ଭାବରେ ଏକ ସମାଚାର ଆମ ସାରା ବିଶ୍ୱ ପାଇଁ, ଦେଶ ପାଇଁ। କାରଣ କ୍ରୀଡ଼ାକୁ ସବୁ ଜାଗାରେ ପ୍ରାଧାନ୍ୟ ଦିଆହେଇଛି। ଆଜି ଇଏ ଏକ ଅନୁଷ୍ଠାନରେ ଆମର ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ମୋର ବନ୍ଧୁ ସାଙ୍ଗ, ସେ ମୋତେ ଏଠିକି ଡାକିଥିବାରୁ ମୁଁ ତାକୁ ସମ୍ପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋ ସାଙ୍ଗରେ ଆସିଛନ୍ତି ସାରା ଦେଶର ଗର୍ବ ଆମର ଦୂତି ଚାନ୍ଦ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହା ଏକ ଗୌରବର ବିଷୟ। ଆଜି ଏ ଯୋଉ ଅନୁଷ୍ଠାନ ଏଠି ଅନୁଷ୍ଠାନ ଆନୁକୂଲ୍ୟରେ ଯୋଉ କ୍ରୀଡ଼ା ଦିବସ ପାଳନ କରାଯାଉଛି, ଏଟା ସାରା ବିଶ୍ୱରେ, ସାରା ଭାରତରେ ପାଳନ ହେବା ଦରକାର ନିହାତି ଭାବରେ। କ୍ରୀଡ଼ାକୁ ପ୍ରାଧାନ୍ୟ ଆମେ ସବୁବେଳେ ଦେଇ ଆସିଛନ୍ତି, ସେ ଯେକୌଣସି କ୍ରୀଡ଼ା ହଉନା କାହିଁକି। ତେଣୁ ଆଜି ଏ ଯୋଉ ପଦକ୍ଷେପ, ଏଟା ନିହାତି ସ୍ୱାଗତ ଯୋଗ୍ୟ ଏବଂ ଏଟାକୁ ଆମେ ସମସ୍ତେ ଆ ପ୍ରତି ଆମର ଭଲ ପାଇବା ରହିବାର ଆମେ ପ୍ରୋତ୍ସାହନ କରିବା ଦରକାର। ଏବଂ ଏଠି ଅସଂଖ୍ୟ ପିଲା ଯୋଉମାନେ ଆଜି କ୍ରୀଡ଼ାବିତ ମାନେ ଏଠି ଉପସ୍ଥିତ ଅଛନ୍ତି, ସ୍କୁଲ ପିଲାମାନେ, କଲେଜ ପିଲାମାନେ ଏବଂ ପିପିଲି ଏରିଆର ସମସ୍ତ ଆମର ଷ୍ଟୁଡେଣ୍ଟ ମାନେ ଯୋଉମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗୋଟେ ମହାନ ଦିବସ, ଯୋଉଦିନ କି ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ହକିରେ ଯୋଉ ନାଁ କରିଥିଲେ, ଆଜି ତାଙ୍କ ଜନ୍ମଦିନ। ଆଉ ସେଇ ଜନ୍ମଦିନକୁ ଆମେ ପୁରା ଦେଶରେ ପାଳନ କରୁଛୁ ଜାତୀୟ କ୍ରୀଡ଼ା ଦିବସ। ଏଇଠି ପିପିଲି ସାଂସ୍କୃତିକ ପରିଷଦ ତରଫରୁ ଆମେ ଏଇଠି ପୁରା 500 ଖଣ୍ଡେ ସ୍କୁଲ ଛୁଆମାନଙ୍କ ସହିତ ଆଉ କେତେ ପିପିଲିର ଯେତେ ସବୁ ଲୋକ ବୁଦ୍ଧିଜୀବୀ ସବୁ ଅଛନ୍ତି, ସେମାନେ ସବୁ ଆସିକି ଏଇ ଉତ୍ସବଟା ପାଳନ କରୁଛୁ। ଆଉ ଏଥିରେ ଆମର ଦୂତି ଚାନ୍ଦ ଆଉ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯେତେ ସବୁ ଅଛନ୍ତି, ସବୁ ଆଜି ଭାଗ ନେଇଛନ୍ତି। ଆଉ ମୁଁ ନିଜେ general Mohanty Asian Game 1982, Asian Game 2006ରେ Asian game ଭାଗ ନେଇଛି। ଆଉ ସିଲଭର ମେଡାଲ ବି ପାଇଛି। ସେ ଦୃଷ୍ଟିରୁ ଯେତେ ସବୁ ମେଡାଲ ୱିନର୍ସ ଆଉ ଯେତେ ସବୁ ନାଁ କରିଛନ୍ତି, ଆଜି ଦେଶର ଗୌରବ, ଓଡ଼ିଶାର ଗୌରବ, ଓଡ଼ିଶା ମାଟିର ଗୌରବ, ଆଜି ସେମାନଙ୍କ ସହିତ ସମ୍ବର୍ଦ୍ଧନା ଦିଆଯିବ ଆଜି ସମୟରେ। ଆଉ ଏଇଟା ଗୋଟେ ଭଲ ଭଲ ଦିନ। ମୁଁ ସମସ୍ତ ଯୁବ ସମାଜ କହୁଛି, ଏଇ ଦିନଟା ପାଳନ କରନ୍ତୁ।
ଜଗନ୍ନାଥ। ଜାତୀୟ କ୍ରୀଡ଼ା ଦିବସରେ ଆପଣ ସମସ୍ତଙ୍କୁ ବି ସ୍ୱାଗତ। ମୁଁ ପିପିଲି ନୋଡାଲ ଉଚ୍ଚ ବିଦ୍ୟାଳୟରୁ ପିଟି ଚିନ୍ମୟୀ ପଣ୍ଡା କହୁଛି। କ୍ରୀଡ଼ା ହେଉଛି ଆମର ମାନେ ସମସ୍ତ ଫିଜିକାଲି, ମେଣ୍ଟାଲି ସବୁ କିଛି ଆମର ଉନ୍ନତ କରେ। କ୍ରୀଡ଼ା ମାଧ୍ୟମରେ ବହୁତ କିଛି ବି ହାସଲ କରୁ ଏବଂ ଆଜି ଯେଉଁ ଆମର ଜାତୀୟ କ୍ରୀଡ଼ା ଦିବସ ସେଲିବ୍ରେସନ ହେଉଛି, ବହୁତ ଗର୍ବର ଆନନ୍ଦର, ପିପିଲି ବ୍ଲକର ଗର୍ବ ଆନନ୍ଦର କଥା କହିଲେ ଚଳେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।